ଏଟା ଦେବେ।
ମୁଁ ସୁବ୍ରତ କୁମାର ମଲ୍ଲିକ, ସମାଜସେବୀ।
ଆଚ୍ଛା, ଆଜି ବହୁତ ନୋମିନେଟ୍ କଲା ଆପଣଙ୍କୁ ବିରଜା କ୍ଷେତ୍ର ବା ବିରଜା ଭୂମି, ଆଉ ଆଜି ସେ ବିଷୟ ଟିକେ ଗଣମାଧ୍ୟମକୁ ଜଣାଇବେ।
ଏଇ ଯେଉଁ ସଭା ଆଜି ଆୟୋଜନ ହେଇଥିଲା ବିରଜା ଭୂମି, ଏକ ସୁରେଶ ବିଶ୍ୱାଳ କରିଥିଲେ, ଯେଉଁଟାକି ବହୁତ ବହୁତ ଭଲ ଜିନିଷ ଆଜି କରିଥିଲେ, ଯେଉଁଟା ସାମ୍ବାଦିକମାନଙ୍କର ଗୌରବ ଏବଂ ସେମାନଙ୍କୁ ଏକତ୍ରିତ କରି, ସବୁ ସାମ୍ବାଦିକ ଆଜି ଏକତ୍ରିତ କରିଥିବାରୁ ଏଇ ଯେଉଁ ସଭା ମାଧ୍ୟମରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ସାମ୍ବାଦିକମାନଙ୍କ ପାଇଁ କିଛି କହିବେ? ଗଣମାଧ୍ୟମ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କାର୍ଯ୍ୟଗତ ସାମ୍ବାଦିକ ଅଛନ୍ତି, ତାଙ୍କ ବିଷୟରେ ଟିକେ କହିବେ ଗୋଟେ ଆଗାମୀ ଦିନ ପାଇଁ, ତାଙ୍କ ପିଢ଼ି ପାଇଁ।
ସାମ୍ବାଦିକ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, କିନ୍ତୁ ଏ ସାମ୍ବାଦିକ ପଦବୀଟାକୁ ଯଦି ଯିଏ ସୁଚାରୁ ରୂପେ, ସଚୋଟ ରୂପେ ତୁଲାଏ, ସେ ନିଶ୍ଚିତ ବିପଦରେ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟକୁ ସମସ୍ତଙ୍କୁ ଆଖି ଆଗରେ ରଖି ନ୍ୟୁଜ୍ ସର୍ବସାଧାରଣ ଆଗରେ ନ୍ୟୁଜ୍ ପରିବେଷଣ କରିବା ଉଚିତ। କିନ୍ତୁ ଚୋରକୁ ଚୋର, ବଦମାସକୁ ବଦମାସ, ସାଧୁକୁ ସାଧୁ ଏବଂ ଭଦ୍ରକୁ ଭଦ୍ର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତାରି ଉପରେ ନ୍ୟୁଜ୍ ପରିବେଷଣ କରିବା ଉଚିତ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ସେ ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଧର୍ମଶାଳା। ଧନ୍ୟବାଦ।